Is issue, I admit it. ଇଏ ଗୋଟେ ସମସ୍ୟା ଆମ ପାଖେ ଅଛି। ଅଣ୍ଡାର ଦର ବଢ଼ିଛି, କିନ୍ତୁ ରେଟ୍ କେନ୍ଦ୍ରରୁ ସ୍ଥିର ହେଉଛି। ତେଣୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ବି ସେ ବିଭାଗ ପାଖେ ଲେଖିଛୁ। ଜାନୁଆରୀ 12ରେ ମହିଳା ଶିଶୁ ବିକାଶ ମନ୍ତ୍ରୀମାନଙ୍କର ଗୋଟେ ନ୍ୟାସନାଲ କନକ୍ଲେଭ ହେଉଛି ରାଜସ୍ଥାନରେ, ସେଇଠି ଏ ବିଷୟରେ କଥା ଆସିବ। ନିଶ୍ଚିତ ଭାବେ ଆମ ପିଲା ଟେକ୍ ହୋମ୍ ରେସନରେ ଭଲ ନିଅନ୍ତୁ, ତା ପାଇଁ ଆମେ କନକ୍ଲେଭ କରୁଛୁ। ଏବଂ ଆମର ଓଡ଼ିଶାରେ ବହୁତ ଜଲ୍ଦି ଛତୁଆଠୁ ଆରମ୍ଭ କରି ଖାଦ୍ୟ ପ୍ରକ୍ରିୟାକୁ ଆମେ କେମିତି ଷ୍ଟେଟ୍କୁ ତା ଦେହରେ ପାର୍ଟନରସିପ୍ କରିକି ଭଲ ଦେବୁ, ତା ପାଇଁ ବି ସେ କନକ୍ଲେଭରେ ଆଲୋଚନା କରିବୁ। କନକ୍ଲେଭରେ ଆସିଲା ପରେ ଚୂଡ଼ାନ୍ତ ରୂପ ମୁଁ ଆପଣମାନଙ୍କୁ କହିବି। କେହି ହାତରୁ ଦେଉନାହାନ୍ତି। ମୋତେ ଲାଗୁଛି ନିଶ୍ଚିତ ଭାବେ ଯେଉଁଟା ଆମ ଛୁଆଙ୍କର ଆବଶ୍ୟକତା ଅଛି, ସେଇ ଆଧାରରେ ମୁଁ ବହୁତ କାଲି ବଣ୍ଡା ହିଲ୍ସର ଅଙ୍ଗନବାଡ଼ି ସେଣ୍ଟର ବି ଯାଇଥିଲି। ବହୁତ ଅଙ୍ଗନବାଡ଼ି ସେଣ୍ଟରରେ ପିଲାମାନଙ୍କର ଯାହା ଅପେକ୍ଷା ଅଛି, ସେଇ ଆଧାରରେ କେଉଁଠି କେଉଁଠି କମ୍ ବେଶୀ ଛୁଆ ବି ଅଛନ୍ତି, ସେ ଆଧାରରେ ଆଡ଼ଜଷ୍ଟ ହେଉଛି କିଛି, କିନ୍ତୁ ଏଇଟା ଗୋଟେ ସମସ୍ୟା, ଆକୁ ଆଡ୍ରେସ୍ କରାଯିବ।